ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିଲେ ମଧ୍ୟ ବନ୍ୟା ସ୍ଥିତିରେ ସୁଧାର ଆସିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବନ୍ୟା ଦାଉରେ ମାଲକାନଗିରି, ଗଜପତି, ରାୟଗଡ଼ା, କୋରାପୁଟରେ କ୍ଷତି ହୋଇଥିବା ସରକାରୀ ଭାବରେ କୁହାଯାଇଛି। ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀରରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପାଞ୍ଚଟି ଜିଲ୍ଲାରେ 100 ମିଲିମିଟର ବର୍ଷା ହୋଇଛି। ଥୁଆମୂଳ, ରାମପୁର, କର୍ଲାମୁଣ୍ଡାରେ ସବୁଠୁ ଅଧିକ 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟ ସରକାର ବନ୍ୟା ଅଞ୍ଚଳରେ ପୁରାପୁରି ନଜର ରଖିଛନ୍ତି। ଏହି ଅଞ୍ଚଳକୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। କୋରାପୁଟ ଓ ମାଲକାନଗିରିରେ ବନ୍ୟାର ସ୍ଥିତି ସୁଧୁରୁଛି। ତେବେ କୋରାପୁଟର ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିଲା, କିନ୍ତୁ ଏବେ ସ୍ଥିତିରେ ସୁଧାର ଆସିଛି। ବନ୍ୟାରେ ଭାସିଯାଇ ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ବ୍ଲକର ଦୁଇ ଜଣ ଲୋକ ନିଖୋଜ ଅଛନ୍ତି। ମାଲକାନଗିରିର ଛଅଟି ବ୍ଲକରେ ମୋଟ ଉପରେ 2072 ଜଣ, ସେହିପରି କଳାହାଣ୍ଡିର 164 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ରାୟଗଡ଼ାର 3128 ଜଣଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ବନ୍ୟାଞ୍ଚଳକୁ ବିଭିନ୍ନ ଟିମ୍ ଯଥା ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ମେଡିକାଲ ଟିମ୍ ପଠାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସ୍ଥିତିରେ ଡେଫିନେଟ୍ ସୁଧାର ଆସିଛି ଏବଂ ବର୍ଷା ଯେଉଁ ହେଲା ସେଟା ଆମକୁ ଦରକାର ଥିଲା, ଚାଷୀମାନଙ୍କୁ ଦରକାର ଥିଲା। ଏବଂ ବେସିକାଲି ଗତକାଲିକା ରିପୋର୍ଟ ପର୍ଯ୍ୟନ୍ତ ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ଯାଜପୁର ଆଣ୍ଡ କୋରାପୁଟ ଏଇ ଜିଲ୍ଲାମାନଙ୍କରେ 100 ମିଲିମିଟରରୁ ଅଧିକା ବର୍ଷା ହେଇଛି। ଏବଂ ଆମର ବିଭିନ୍ନ ଟିମ୍ମାନଙ୍କୁ, ଓଡ୍ରାଫ୍ ଟିମ୍ ଏବଂ ଫାୟାର ସର୍ଭିସେସ୍ ଏ ୟୁନିଟ୍ମାନଙ୍କୁ ମଧ୍ୟ ଡିପ୍ଲୟ କରାହେଇଯାଇଛି। ମାଲକାନଗିରିରୁ ନେଇକରି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଫାୟାର ଟିମ୍ଠୁ ଆରମ୍ଭ କରି ଆମର ଓଡ୍ରାଫ୍ ଟିମ୍ ପର୍ଯ୍ୟନ୍ତ ଆମେ ଏମାନଙ୍କୁ ସବୁ କରିଛୁ। ଏବଂ ଟାଇମ୍ ଟୁ ଟାଇମ୍ ଆମେ କଲେକ୍ଟର୍ସମାନଙ୍କ ସହିତ କଥାବାର୍ତ୍ତା ହେଉଛୁ ଏବଂ ସେମାନେ କହିବା କଥା କି ସିଚୁଏସନ୍ ବର୍ତ୍ତମାନ ନର୍ମାଲ୍ ଅଛି।